ନିଶ୍ଚିତ ଭାବେ ଜିଲ୍ଲାରେ ସବୁଯାକ ଆରମ୍ଭ ହେଇଛି, ସମୀକ୍ଷା ଚାଲିଛି ଏବଂ 100 ଦିନ ସରିଛି। ବର୍ତ୍ତମାନ ସରକାରଙ୍କର ସମୟ 100 ଦିନ ସରିଛି। ତା ଭିତରେ ଆମେ ବି ଅପେକ୍ଷା କରି ଆମେ ଜିଲ୍ଲା ପ୍ରତ୍ୟେକ ଜିଲ୍ଲାରେ ଆମେ ଦେଖୁଛୁ କ'ଣ ହେଉଛି। ଆମେ ଦେଖି ସେ 100 ଦିନ ଭିତରେ କ'ଣ ହେଇଛି, କ'ଣ ନ ହେଇଛି। ନୂଆ ସରକାରକୁ କିଛି ସମୟ ଦେବାର ବି ଆବଶ୍ୟକତା ଥିଲା, ଆମେ ଦେଖି ସାରିଛୁ। ଏବଂ ଲା ଆଣ୍ଡ ଅର୍ଡ଼ର କଥା କ'ଣ ଆପଣମାନେ ସମସ୍ତେ ଆମଠୁ ଅଧିକା ଜାଣିଛନ୍ତି ଏବଂ ରାଜ୍ୟ ଚାରିଆଡ଼େ ଯେମିତି ଲା ଆଣ୍ଡ ଅର୍ଡ଼ର ବ୍ୟବସ୍ଥାର ପରିସ୍ଥିତି ଆଉ ଅନ୍ୟାନ୍ୟ କଥାରେ ବି ଯେଉଁ କଥା ମିଛ କଥା କହିକି ଯେଉଁ ସରକାରକୁ ଆସିଛନ୍ତି, ତାଙ୍କର ସବୁଯାକ ଏବେ ଆରମ୍ଭ ହେବ। ସମସ୍ତଙ୍କ ପାଖକୁ ଆମେ ଅକ୍ଟୋବର ମାସରେ ଯେମିତି ଯିବୁ ଲୋକଙ୍କ ପାଖକୁ, ସମସ୍ତଙ୍କ ପାଖରେ ସବୁ।
ବିପର୍ଯ୍ୟୟ କାରଣ କିଛି ଖୋଜାଯାଉଛି ପ୍ରତି ଜିଲ୍ଲାର ନା ଖାଲି ସଂଗଠନ ସୁଦୃଢ଼
ନାଇଁ, ବିପର୍ଯ୍ୟୟ କାରଣଟା ଘର ଭିତରେ ସମାଲୋଚନା କରାଯାଏ, ମିଡ଼ିଆରେ ସମାଲୋଚନା କରା ନଯାଏ। ସେଇଟା ନିଶ୍ଚିତ ଭାବେ କରାଯାଉଛି ଏବଂ ନିଶ୍ଚିତ ଭାବେ ତା'ର ଆବଶ୍ୟକତା ଯାହା ଷ୍ଟେପ୍ସ ନେବା କଥା ନିଆଯାଉଛି ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶରେ।
ଦଳ ଏପରି କେବେ ସମୀକ୍ଷା କରିଛି କି? ଯେହେତୁ 100 ଦିନ ବିତିଗଲା ପରେ ବି ଦଳ ଆପଣ ସମୀକ୍ଷା କରିନାହିଁ, କାରଣ ଯେ ପରାଜୟ କାହିଁକି ହେଲା ବାବଦରେ କେବଳ ଆମେ ଦୃଢ଼ ସଂଗଠନ କରିବୁ, କିନ୍ତୁ ହାରିଲା କାହିଁକି ସେ ବାବଦରେ ସମୀକ୍ଷା କରିନାହାନ୍ତି ଆପଣ?
ସମୀକ୍ଷା ବିନା ଦଳକୁ ସୁଦୃଢ଼ କରିବା କଥା ଉଠିଲା କେଉଁଠି?
ଦଳ ତ ସୁଦୃଢ଼ ହେଇଥିଲା।
ନାଇଁ, ଏବେ ଯେଉଁ ବିପର୍ଯ୍ୟୟ ପରେ ଯେଉଁ ଜିଲ୍ଲାରେ ସବୁ ଯାକ ଯେଉଁ ସଂଗଠନିକ ଯାହା ଆଲୋଚନା ଚାଲିଛି, ତା ଭିତରେ ସମୀକ୍ଷା ମାଧ୍ୟମରେ ଆଗକୁ କେମିତି ଦଳକୁ ସୁଦୃଢ଼ କରିବା କଥା ଉଠୁଛି।
24 ବର୍ଷ ଧରି ସୁଦୃଢ଼ ଥିଲା, ପୁଣି ଯେତେବେଳେ ମାନେ ଦଳର ଅବନତି ଘଟିଲା ବା ପରାଜୟ ହେଲା।
ଆପଣ କ'ଣ ଭାବୁଛନ୍ତି କ'ଣ ବିପର୍ଯ୍ୟୟ ପରେ ଆମେ ଆଲୋଚନା କରିବୁ ନାହିଁ?
କାହା ପାଇଁ ହେଲା ସେଟା?
ନାଇଁ, ସେଇଟା ତ ନା କାହା ପାଇଁ ହେଲା ଆମେ କ'ଣ ମିଡ଼ିଆରେ ଆମେ ଚର୍ଚ୍ଚା କରିବୁ ନା? କିଛି ସମୟ ଲାଗିବ ନା, ଆଲୋଚନା ଚାଲିଛି।
ଭିତରେ ରହିବ ସେ ଏଇ ମାନେ କାହା ପାଇଁ ହେଲା ସେଟା ଆପଣଙ୍କ ଭିତରେ ହିଁ ରହିବ, ସେ ସମୀକ୍ଷାଟା ଭିତରେ ରହିବ।
ନାଇଁ, କର୍ମୀମାନେ ସମସ୍ତେ ଜାଣିବେ, ସେ ସବୁ ବ୍ୟବସ୍ଥା ଚାଲିଛି।
ଠିକ୍, ହଉ, ଧନ୍ୟବାଦ।